ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ଆମେ ଯଦି ଆମର ପୁରୁଣା ବା ନୂଆ ସାଙ୍ଗ ବା ମିତ୍ରଙ୍କୁ ଦେଖିବା, ତେବେ ତାହା ଆମକୁ କି ପ୍ରକାର ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ କିଛି ଲୋକ ସ୍ୱପ୍ନକୁ ମାନିଥାନ୍ତି ତ କିଛି ଲୋକ ମଧ୍ୟ ଏହାକୁ ଧ୍ୟାନ ହିଁ ଦେଇନଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏପରି କରିବା ଉଚିତ ନୁହେଁ, କାହିଁକିନା ଏମିତି କିଛି ସ୍ୱପ୍ନ ଅଛି ଯାହା ଆମକୁ ଆସିବାକୁ ଯାଉଥିବା ଭବିଷ୍ୟତ ବିଷୟରେ, ଶୁଭ ଅଶୁଭ ବିଷୟରେ, ଆଗାମୀ ଦିନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ମଧ୍ୟ ଆଗରୁ ସଂକେତ ଦେଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସ୍ୱପ୍ନରେ ନିଜର ପୁରୁଣା ମିତ୍ର ବା ସାଙ୍ଗଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ। ସ୍ବପ୍ନଶାସ୍ତ୍ର ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫ୍ରେଣ୍ଡସ୍, ସ୍ୱପ୍ନରେ ପୁରୁଣା ମିତ୍ର ବା ବନ୍ଧୁଙ୍କୁ ଦେଖିବା ଏକ ବହୁତ ଶୁଭ ସ୍ୱପ୍ନ ହୋଇଥାଏ। ଏହି ସ୍ୱପ୍ନ ଦେଖିବା ଦ୍ୱାରା ଆମର ଅନେକ ମାତ୍ରାରେ ଶୁଭ ମଧ୍ୟ ହୋଇଥାଏ। ଇଏ ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆଗାମୀ ଦିନରେ ଆପଣଙ୍କର ନୂଆ ନୂଆ ବନ୍ଧୁଙ୍କ ସହିତ ସମ୍ପର୍କ ଯୋଡ଼ି ହେବାର ଯାଉଛି। ଏହାଛଡ଼ା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବାର ମଧ୍ୟ ସଂକେତ ଦେଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଆପଣଙ୍କର କିଛି ପ୍ରିୟ ସାଙ୍ଗ ବା ମିତ୍ରଙ୍କୁ ଆଲିଙ୍ଗନ କରିବାର ଦେଖନ୍ତି, ତେବେ ଜାଣି ନିଅନ୍ତୁ କି ଆପଣଙ୍କ ଜୀବନରେ ଏଣିକି ସବୁକିଛି ଶୁଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସବୁକିଛି ସମସ୍ୟାର ସମାଧାନ ଘଟି ସବୁକିଛି କାର୍ଯ୍ୟରେ ଫଳପ୍ରଦ ହେବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଆପଣଙ୍କର କୌଣସି ଫ୍ରେଣ୍ଡ ବା ବନ୍ଧୁଙ୍କୁ ବେମାରରେ ପଡ଼ିଥିବାର ଦେଖନ୍ତି କିମ୍ବା ରୋଗିଣା ଅବସ୍ଥାରେ ଦେଖନ୍ତି, ତେବେ ଜାଣି ନିଅନ୍ତୁ କି ଏହା ଆପଣଙ୍କର ଆଗାମୀ ଦିନରେ କୌଣସି ଗୋଟିଏ ବଡ଼ ବିପଦର ସାମ୍ନା କରିବାର ସୂଚନା ଆପଣଙ୍କୁ ଦେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ ଆପଣଙ୍କର ଛୋଟବେଳ ବା ସ୍କୁଲ ଫ୍ରେଣ୍ଡକୁ ଦେଖନ୍ତି, ତେବେ ଜାଣି ନିଅନ୍ତୁ କି ଆପଣଙ୍କ ପରିବାରରେ ବହୁ ଦିନରୁ ଲାଗି ରହିଥିବା ପ୍ରତ୍ୟେକ ପ୍ରକାର ସମସ୍ୟାର ଅନ୍ତ ଘଟି କିଛି ଶୁଭ ହେବା ପାଇଁ ଯାଉଛି ଏବଂ ପରିବାରରେ ସମସ୍ତ ସୁଖ ଶାନ୍ତି ମିଳିବାକୁ ଯାଉଛି। ଏହାଛଡ଼ା ଯଦି ଆପଣ ସ୍ୱପ୍ନରେ କଲେଜ ଫ୍ରେଣ୍ଡକୁ ଦେଖନ୍ତି, ତେବେ ଜାଣି ନିଅନ୍ତୁ କି ଆଗାମୀ ଦିନରେ ପରିବାର, ସମ୍ପର୍କୀୟ, ବନ୍ଧୁ ପରିଜନମାନଙ୍କ ମଧ୍ୟରେ ବା ମିତ୍ରଜନଙ୍କ ମଧ୍ୟରେ ସଂଯୋଗ ଅତ୍ୟନ୍ତ ମାତ୍ରାରେ ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ଟିଏ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।